ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ ଆଜି 4 ଘଣ୍ଟିଆ ଭାରତ ବନ୍ଦର ଡାକରା ଦିଆଯାଇଥିଲା 11ଟାରୁ ଦିନ 3ଟା, ଏବଂ ଷଷ୍ଠ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ହିଁ ଚାପ ପ୍ରୟୋଗ ପାଇଁ ଇଏ ବନ୍ଦର ଡାକରା ଦିଆଯାଇଥିଲା ବୋଲି ଯାହା କୁହାଯାଉଥିଲା, ଏବଂ ବୋଧହୁଏ ତାହା ସଫଳ ହୋଇଛି ଗୋଟିଏ ପ୍ରକାର, କାହିଁକିନା ସନ୍ଧ୍ୟା 7ଟାରେ ଆଜି ଅମିତ ଶାହାଙ୍କୁ ଭେଟିବାକୁ ଯାଉଛନ୍ତି ଚାଷୀ ନେତାମାନେ। କିନ୍ତୁ ପୁରା ସଫଳ ସେତେବେଳେ କୁହାଯିବ ଯେତେବେଳେ ଚାଷୀଙ୍କ ଡିମାଣ୍ଡ ହୁଏତ ସରକାର ମାନିନେବେ। ତେବେ ଆଲୋଚନା ପାଇଁ ଚାଷୀ ନେତାଙ୍କୁ ଆଜି ଅମିତ ଶାହା ଡାକିଛନ୍ତି। କେନ୍ଦ୍ର ସହିତ ଚାଷୀ ନେତାଙ୍କର ଆଜି ଷଷ୍ଠ ପର୍ଯ୍ୟାୟ ଆଲୋଚନା ଏବଂ ଦାବି ପୂରଣ ପାଇଁ ଆଜି ଭାରତ ବନ୍ଦର ଡାକରା ଦେଇଥିଲେ ଚାଷୀ। ପୂର୍ବରୁ ଚାଷୀଙ୍କ ସହିତ ରାଜନାଥ ସିଂ ମଧ୍ୟ ଆଲୋଚନା କରିସାରିଛନ୍ତି। ନରେନ୍ଦ୍ର ସିଂ ତୋମାର, ପୀୟୁଷ ଗୋଏଲ ବି କଥା ହୋଇସାରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନି ପାଞ୍ଚ ପାଞ୍ଚ ଥରର ବୈଠକରେ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ 7ଟାରେ ଆଜି ଶାହା ଏବଂ ଚାଷୀଙ୍କ ଭେଟ, ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆଜି ଚାଷୀମାନଙ୍କ ସହିତ ଭେଟି ଷଷ୍ଠ ପର୍ଯ୍ୟାୟ ଆଲୋଚନା କରିବେ। ଷଷ୍ଠ ପର୍ଯ୍ୟାୟ ଆଲୋଚନାରେ ପ୍ରକୃତରେ ନିଷ୍କର୍ଷ କ'ଣ ବାହାରିବ ଏବଂ ଆଜିର ଭାରତ ବନ୍ଦ ଆନ୍ଦୋଳନ ପରେ କେନ୍ଦ୍ର ସରକାର ଟିକେ ନରମ ଆଭିମୁଖ୍ୟ ଗ୍ରହଣ କରିବେ କି, ଖାସ୍ କରିକି ଯେଉଁ ଦାବି ଚାଷୀମାନେ ମୁଖ୍ୟତଃ ରଖୁଛନ୍ତି ସେ ଦାବିକୁ ମାନି ନେବେ କି ସରକାର, ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଆଇନକୁ ପ୍ରତ୍ୟାହାର କରିନିଅ, ଇଏ ଆଇନକୁ ପ୍ରତ୍ୟାହାର କରିନେବେ ନା ନାଇଁ କିଛି ସଂଶୋଧନ ଆଣିବେ, ତା ଉପରେ ବି ନଜର ରହିବ। କାହିଁକିନା ଇଏ ଆଗରୁ ମଧ୍ୟ ପାଞ୍ଚ ପାଞ୍ଚଟି ବୈଠକ ଆମେ ଦେଖିସାରିଲେଣି ଚାଷୀ ନେତାଙ୍କ ସହିତ ସରକାରଙ୍କର, କିନ୍ତୁ କୌଣସି ସୁଫଳ ମିଳୁନି। ଏମିତିକି ଚାଷୀମାନଙ୍କ ମନରେ ଅସନ୍ତୋଷ ଅଛି ଯେ ଗୋଟିଏ ମିଟିଂରେ ଯେତେବେଳେ କେନ୍ଦ୍ର ସରକାର ସେମାନଙ୍କୁ ଖାଇବା ମଧ୍ୟ ଅଫର କରିଥିଲେ, ସେ ଖାଇ ମଧ୍ୟ ନଥିଲେ। ଅର୍ଥାତ୍ ଚାଷୀଙ୍କର ଇଏ ଆକ୍ରୋଶ, ଇଏ ଅସନ୍ତୋଷକୁ କେମିତି କେନ୍ଦ୍ର ସରକାର ଶାନ୍ତ କରିବେ, କେମିତି ଚାଷୀ ଆନ୍ଦୋଳନ ଥମିବ, କେମିତି ଅସନ୍ତୋଷ ଥମିବ, ସେ ନେଇ କେନ୍ଦ୍ର ସରକାର ଲଗାତାର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଆଜି ଷଷ୍ଠ ବୈଠକ।